Hello, my dear students, welcome to ARS Tutorial by Akash sir. ତ ପିଲାମାନେ, ତମମାନଙ୍କର ଯେଉଁ ରିକ୍ୱେଷ୍ଟ ପିଲାମାନେ ଅଛି କି ସାର୍ OUAT ପାଇଁ ଆଣନ୍ତୁ, OUAT ପାଇଁ ଆଣନ୍ତୁ, ତ ସେଇ ରିକ୍ୱେଷ୍ଟକୁ ପିଲାମାନେ ଫୁଲଫିଲ୍ କରିବା ପାଇଁ ମୁଁ ତମମାନଙ୍କ ପାଇଁ ନେଇ ଆସିଛି ପିଲାମାନେ OUATର ପିଲାମାନେ 15 ଡେଜ୍ ଚ୍ୟାଲେଞ୍ଜ, ମାନେ 15 ଦିନ ଚ୍ୟାଲେଞ୍ଜରେ ଆମେ ପିଲାମାନେ OUATର ଯେତେ ଅଧିକରୁ ଅଧିକ ପିଲାମାନେ MCQ ଆମେ ଡିସ୍କସନ୍ କରିବା ସହିତ ଟୋଟାଲ୍ ପିଲାମାନେ ମକ୍ ଟେଷ୍ଟ ତୁମ ପାଇଁ ଆଣିବି ପିଲାମାନେ 200 200 ବାଲା କୋଶ୍ଚିନ୍। ସେଥିରେ ପିଲାମାନେ ତୁମର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ନହେଲେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ମଧ୍ୟ ପିଲାମାନେ ଥିବ। ତାକୁ ଆମେ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରିବା। ଆଉ 15 ଡେଜ୍ ଚ୍ୟାଲେଞ୍ଜରେ ପିଲାମାନେ ଆମେ ସବୁ କୋଶ୍ଚିନ୍ ଯେତେକ ହେଇପାରିବ ପସିବୁଲ୍ OUAT ଏକ୍ଜାମ୍ରେ ଆମେ କମ୍ପ୍ଲିଟ୍ କରିବା। ଓକେ, ଏଇ ସବୁ ପିଲାମାନେ କୋଶ୍ଚିନ୍ ତୁମେମାନେ କେଉଁଠୁ ପାଇବ? ପିଲାମାନେ, ଆମର OUATର ପିଲାମାନେ ଗୋଟେ ପ୍ଲେଲିଷ୍ଟ ବନାଇଛି। OUAT playlist ପିଲାମାନେ ଯିବ। ପୂର୍ବରୁ ପିଲାମାନେ ଗୋଟେ ଭିଡ଼ିଓ ପିଲାମାନେ ଅଲରେଡ଼ି ଅପଲୋଡ଼ ହେଇଯାଇଛି। ଏଇଟା ହେଉଛି ପିଲାମାନେ କ୍ଲାସ୍ ନମ୍ବର 2। କ୍ଲାସ୍ ନମ୍ବର 2 ଦେଖିବା ପୂର୍ବରୁ ପିଲାମାନେ ଏଇ କ୍ଲାସ୍ଟା ସରିଲା ପରେ ପିଲାମାନେ କ୍ଲାସ୍ 1କୁ ଯାଇ ତୁମେମାନେ ଦେଖିପାରିବ ଆରାମସେ, ଯାହାକି ପିଲାମାନେ ଆମର ପ୍ଲେଲିଷ୍ଟ OUATରେ ଅଛି। ବୁଝିପାରିଲ ତ ପିଲାମାନେ? ଚାଲ, ଏ କ୍ଲାସ୍ରେ ପିଲାମାନେ ଆମେ କ'ଣ ଡିସ୍କସନ୍ କରିବା? ଏ କ୍ଲାସ୍ରେ ଆମେ ଡିସ୍କସନ୍ କରିବା କେମିଷ୍ଟ୍ରିରେ ପିଲାମାନେ ଯେଉଁ ଟପିକ୍ ଅଛି, first year topic structure of atom। ତ ସେଇ ଷ୍ଟ୍ରକ୍ଚର ଅଫ୍ ଆଟମ୍କୁ ପିଲାମାନେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। କ'ଣ କହିଲା ଦେଖ, ଏଇ ଷ୍ଟ୍ରକ୍ଚର ଅଫ୍ ଆଟମ୍ ପିଲାମାନେ ଯେହେତୁ ଫାର୍ଷ୍ଟ ଇୟର ଟପିକ୍ଟା, ତ ତୁମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସେ ଯେକୌଣସି ପିଲାମାନେ ଏକ୍ଜାମ୍ ତୁମେ ଦିଅ, ତ ତୁମମାନଙ୍କ ପାଇଁ ଏଇ ଯେଉଁ କେମିଷ୍ଟ୍ରି କୋଶ୍ଚିନ୍ ପିଲାମାନେ ହେଇଗଲା କିମ୍ବା ଫିଜିକ୍ସ ହେଇଗଲା, ବାୟୋଲୋଜି କୋଶ୍ଚିନ୍ ପିଲାମାନେ ଯାହା ବି ସବୁ ଆଗରୁ ଅପଲୋଡ଼ ହେଇଛି, ସେ ସବୁ କୋଶ୍ଚିନ୍ ପିଲାମାନେ ତୁମମାନଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ତ ପିଲାମାନେ ଚାଲ ଆମେ ଡିସ୍କସନ୍ କରିବା ଷ୍ଟ୍ରକ୍ଚର ଅଫ୍ ଆଟମ୍। କ'ଣ କହିଲା? ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ କହିଲା, what is the smallest unit of an element that retains the properties of that element? କ'ଣ କହିଲା? ଗୋଟେ ଏଲିମେଣ୍ଟର ପିଲାମାନେ ସ୍ମଲେଷ୍ଟ ୟୁନିଟ୍ କହିଲେ ଆମେ କ'ଣ ବୁଝୁ? ଦେଖ, ଏଇଟା ପିଲାମାନେ ଫଣ୍ଡାମେଣ୍ଟାଲ ସବୁ ଜିନିଷ ଗୁଡ଼ା ପିଲାମାନେ। ୟା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ପ୍ରୋବ୍ଲେମେଟିକାଲି କ୍ୱେଶ୍ଚିନ୍, ତା ସହିତ ପିଲାମାନେ ରେଗୁଲାର ବେସିସ୍ରେ ଆମେ ମକ୍ ଟେଷ୍ଟ ମଧ୍ୟ ପିଲାମାନେ ପ୍ରାକ୍ଟିସ୍ କରିବା 200 କ୍ୱେଶ୍ଚିନ୍ ବାଲା। ଓକେ, ତ ପିଲାମାନେ କ'ଣ କହିଲା? ଅପସନ୍ ଏ କହିଲା ପିଲାମାନେ ମଲିକୁଲ, ଅପସନ୍ ବି କହିଲା ଆଟମ୍ସ, ଅପସନ୍ ସି କହିଲା ଆୟନ୍, ଅପସନ୍ ଡି କହିଲା କମ୍ପାଉଣ୍ଡ। ତାହେଲେ ଏମାନଙ୍କ ଭିତରୁ ପିଲାମାନେ ସ୍ମଲେଷ୍ଟ ୟୁନିଟ୍ କେଉଁଟା ବା ସ୍ମଲେଷ୍ଟ ପ୍ରପର୍ଟି ଥିବା ପିଲାମାନେ ୟୁନିଟ୍ କେଉଁଟା? ରାଇଟ୍ ଆନ୍ସର ପିଲାମାନେ କ'ଣ କହିଲା? Option B, atom is the right answer. କ'ଣ ପିଲାମାନେ ହେବ ଏହାର answer? Atom is the correct answer. Clear? Next question ପିଲାମାନେ କ'ଣ କହିଲା ଦେଖ, 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Which substance, which subatomic particles has a positive charge? ଏମାନଙ୍କ ଭିତରୁ କେଉଁ ସବ୍ ଆଟମିକ୍ ପାର୍ଟିକଲ ପିଲାମାନେ ଗୋଟେ ପଜିଟିଭ୍ ଚାର୍ଜ ଅଛି, ବର୍ତ୍ତମାନ ଆମେ ଡିସ୍କସନ୍ କରିବା। କ'ଣ କହିଲା ଦେଖ, କେଉଁ ଆଟମିକ୍ର? ଅପସନ୍ ଏ କହିଲା ପିଲାମାନେ ଇଲେକ୍ଟ୍ରନ୍, ଅପସନ୍ ବି କହିଲା ପ୍ରୋଟନ୍, ଅପସନ୍ ସି କହିଲା ନ୍ୟୁଟ୍ରନ୍, ଅପସନ୍ ଡି କହିଲା ନ୍ୟୁକ୍ଲିୟସ୍। ତାହେଲେ କାହାର ପିଲାମାନେ ଗୋଟେ ପଜିଟିଭ୍ ଚାର୍ଜ ରହୁଛି, ବର୍ତ୍ତମାନ ଆମେ ଡିସ୍କସନ୍ କରିବା। କ'ଣ କହିଲା? Option A electron, option B proton, option C neutron, option D nucleus. କେଉଁଟା ପିଲା ରାଇଟ୍ ଆନ୍ସର ହେବ? ତାହେଲେ 2 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ପିଲାମାନେ କ'ଣ ହେବ? Option B, proton is the right answer. କ'ଣ ପିଲାମାନେ ହେବ? Option B, proton is the right answer. Clear? ଏସବୁ ଜିନିଷ ପିଲାମାନେ ଦେଖିବା ସହିତ ପିଲାମାନେ ଆଜି ପିଲାମାନେ ଭିଡ଼ିଓ ଦେଖିବ। ଭିଡ଼ିଓ ଦେଖିଲା ପିଲାମାନେ ତୁମର ଯେତିକି ମାର୍କ ରହିଲା, ସପୋଜ ପିଲାମାନେ 20ଟା କୋଶ୍ଚିନ୍ ମୁଁ ଡିସ୍କସନ୍ କରିଛି, 20ଟା କୋଶ୍ଚିନ୍ ପିଲାମାନେ ତୁମର ମାର୍କ ରହିଲା 18 ମାର୍କ। ତାପରେ ପିଲାମାନେ କ'ଣ କରିବ? ନେକ୍ସଟ ଡେ ପିଲାମାନେ ଆସିବ, ଏ ଭିଡ଼ିଓଟାକୁ ଆଉ ଥରେ ପିଲାମାନେ ଦେଖିବ। କ'ଣ ପାଇଁ? କାରଣ ଯେତେ ପିଲାମାନେ ଅଧିକ ତୁମେ ପ୍ରାକ୍ଟିସ୍ କରିବ ଭିଡ଼ିଓ ଦେଖିକି, ତମମାନେ ପିଲାମାନେ କ'ଣ ଏଇ କୋଶ୍ଚିନ୍ ଗୁଡ଼ାକ ପୁରା ମାଇଣ୍ଡରେ ସେଟ୍ ହେଇଯିବ। 20ରୁ 20 ପିଲାମାନେ ରହିଲା ପର୍ଯ୍ୟନ୍ତ ତୁମେ ପିଲାମାନେ ବାରମ୍ବାର ପିଲାମାନେ ରିଭିଜନ୍ କରିବ। ଆଜି ଏ ଭିଡ଼ିଓଟା ପିଲାମାନେ ଦେଖି ସାରିଲା ପରେ ତୁମର କେତେ ମାର୍କ ରହିଲା ଫାଷ୍ଟ କମେଣ୍ଟ କରିବ। କାଲି ପିଲାମାନେ ଆଉ ଥରେ ଆସିବ, ଯଦି କମ୍ ମାର୍କ ରହିଲା ତୁମ କମେଣ୍ଟ ପିଲାମାନେ ଆଉ ଥରେ କମେଣ୍ଟ କରିକି ଜଣାଇବ କି ସାର୍, ବର୍ତ୍ତମାନ ମୋର 18 ଥିଲା ଆଉ ଏବେ ସେକେଣ୍ଡ ରିଭିଜନ୍ ବା ଫାଷ୍ଟ ରିଭିଜନରେ ମୋର ବର୍ତ୍ତମାନ ପିଲାମାନେ ସାର୍ 20ରୁ 20 ରହିଲା। ବୁଝିପାରିଲ? ତାହେଲେ ପିଲା ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ଦେଖ, କହିଲା, what is the charge of an electron? ଯେଉଁ ଇଲେକ୍ଟ୍ରନ୍ ପିଲା ତୁମମାନେ ଦେଖୁଛ, ସେଇ ଇଲେକ୍ଟ୍ରନ୍ ପିଲାମାନେ ଚାର୍ଜ କହିଲେ ତୁମେ କ'ଣ ବୁଝ? କ'ଣ ବୁଝ? ଅପସନ୍ ଏ ପିଲାମାନେ କହିଲା ପଜିଟିଭ୍, ଅପସନ୍ ବି କହିଲା ନେଗେଟିଭ୍, ଅପସନ୍ ସି କହିଲା ନ୍ୟୁଟ୍ରାଲ୍, ଅପସନ୍ ଡି କହିଲା ଡିପେଣ୍ଡସ୍ ଅନ୍ the atom. ତାହେଲେ ଆମେ ଗୋଟେ ପିଲାମାନେ ଇଲେକ୍ଟ୍ରନ୍ର ଚାର୍ଜ କଲେ ଆମେ କ'ଣ ବୁଝ? ଅପସନ୍ ଏ ନା ବି ନା ସି ନା ଡି? ତାହେଲେ 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? ଅପସନ୍ ବି, ଇଲେକ୍ଟ୍ରନ୍ ପିଲାମାନେ ନେଗେଟିଭ୍ ଚାର୍ଜ। ଟିକେ ପିଲାମାନେ ଇ ଉପରେ ଏମିତି ମାଇନସ୍ ଚିହ୍ନ ଦିଆଯାଉଛି, ହଁ ନା ନାହିଁ? ତାହେଲେ ଇଲେକ୍ଟ୍ରନ୍ ହେଉଛି ପିଲାମାନେ କ'ଣ ଆମର ନେଗେଟିଭ୍ ଚାର୍ଜ କଣ୍ଟେନ୍ କରେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା ଦେଖ, 4 ନମ୍ବର କ୍ୱେଶ୍ଚିନ୍ କହିଲା, where are protons and neutrons located in an atom? Proton ଆଉ ଯେଉଁ ନ୍ୟୁଟ୍ରନ୍ ପିଲାମାନେ ଅଛନ୍ତି, ସେ ପ୍ରୋଟନ୍ ନ୍ୟୁଟ୍ରନ୍ କେଉଁଠାରେ ପିଲାମାନେ ପ୍ରେଜେଣ୍ଟ ଅଛନ୍ତି ଆଟମ୍ର? ଦେଖ, ଏବେ ପିଲାମାନେ ରିସେଣ୍ଟଲି ପିଲାମାନେ ଆମର କ'ଣ ହେଇଛି? BSc nursing ପିଲାମାନେ ଏକ୍ଜାମ୍ କମ୍ପ୍ଲିଟ୍ ହେଇଛି। କେତେ ଜଣ ପିଲାମାନେ କ'ଣ ଏକ୍ଜାମ୍ ଭଲ ହେଇଛି, କେତେ ଷ୍ଟୁଡେଣ୍ଟସ୍ ମାନଙ୍କର ଏକ୍ଜାମ୍ ଭଲ ହେଇନି। ତ ସେମାନଙ୍କ ପିଲାମାନେ ଯେଉଁ ଛାତିରେ ଛାତିଏ କୋହ, ଆଖିରେ ଗିଲାସେ ଲୁହ ରଖି ପିଲାମାନେ ଯେଉଁ ମନରେ ସେମାନେ କ'ଣ କରୁଛନ୍ତି, ଦ୍ୱନ୍ଦ୍ୱ ସୃଷ୍ଟି କରି ରଖିଛନ୍ତି, ତମମାନଙ୍କର ଏକ୍ଜାମ୍ କ'ଣ ହେବ ସେଇ ରିଗାର୍ଡ଼ିଂ ପିଲାମାନେ କ'ଣ ଓଜେଇର ଯାହା ସବୁ ଅପଡ଼େଟ୍ ପିଲାମାନେ ଆସୁଛି, ତ ଏଇ ଅପଡ଼େଟ୍ ମଧ୍ୟ ପିଲାମାନେ ମୁଁ ପ୍ରୋଭାଇଡ଼ କରୁଛି ଓଜେଇ ରିଗାର୍ଡ଼ିଂ, OUAT regarding. ତାପରେ ଏମ୍ସ BSc nursing ପିଲା ପାଇଁ।
ମଧ୍ୟ ପିଲାମାନେ ସେପାରେଟ୍ ଭିଡ଼ିଓ ମଧ୍ୟ ଆସିବ। କିଛି ପିଲାମାନେ ବ୍ୟସ୍ତ ହେବା ନାହିଁ। ପ୍ରତ୍ୟେକ ପିଲାମାନେ ଆମର ପ୍ଲେ ଲିଷ୍ଟ ପିଲାମାନେ ବନାଇଛି, ପ୍ଲେ ଲିଷ୍ଟକୁ ଯାଇ ତୁମେ ଆରାମସେ ଦେଖିପାରିବ। ଓକେ, ନେକ୍ସଟ ପିଲାମାନେ କ'ଣ କହିଲା ଦେଖ। 4 ନମ୍ବର କ୍ୱେଶ୍ଚିନ୍ କହିଲା, where are protons and neutrons located in atom? ଆଟମ୍ର କେଉଁଠାରେ ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍ ପିଲାମାନେ ଲୋକେଟେଡ୍ ହୁଅନ୍ତି? ଅପସନ୍ ଏ କ'ଣ କହିଲା? ଇଲେକ୍ଟ୍ରୋନ୍ କ୍ଲାଉଡ୍। ଅପସନ୍ ବି କହିଲା ନ୍ୟୁକ୍ଲିୟସ୍। ଅପସନ୍ ସି କହିଲା ଅର୍ବିଟାଲ। ଅପସନ୍ ଡି କହିଲା ସେଲ୍। ତାହେଲେ କେଉଁଠି ପିଲାମାନେ ଲୋକେଟେଡ୍ ହୁଅନ୍ତି, ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍ ଲୋକେଟେଡ୍ ହୁଅନ୍ତି ଆଟମ୍ସର? ଆର 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? Option B, nucleus is the right answer. କ'ଣ ପିଲାମାନେ ହେବ? Option B, nucleus is the correct answer. Clear? Next question ପିଲାମାନେ କ'ଣ କହିଲା ଦେଖ। 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 5 ନମ୍ବର କ୍ୱେଶ୍ଚିନ୍ କହିଲା, what is the mass of a neutron compare to a proton? ଗୋଟେ ନ୍ୟୁଟ୍ରନ୍ର ପିଲାମାନେ ମାସ୍ଟା ପ୍ରୋଟନ୍ର କାହା ସହ କମ୍ପେୟାର କରାଯାଉଛି? ପିଲାମାନେ ଦେଖ, ଏଇସବୁ ପିଲାମାନେ ହେଉଛି ଟ୍ରିକି କ୍ୱେଶ୍ଚିନ୍। ଯେହେତୁ ତୁମେ OUT exam ପିଲାମାନେ ଦେଉଛ, ତୁମମାନଙ୍କ ପିଲାମାନେ ମୂଳ ମାନେ ମେନ୍ ଶତ୍ରୁ ପିଲାମାନେ କିଏ ହେଲା କହିଲ? ଟାଇମ୍। ମାନେ ଯେହେତୁ ଟାଇମ୍ ତୁମମାନଙ୍କୁ ପିଲାମାନେ କମ୍ ମିଳିବ, ତ ତୁମମାନଙ୍କର ମେନ୍ ମୋଟିଭ୍ ହେଲା କି ଯେମିତି ଅଧିକରୁ ଅଧିକ ପିଲାମାନେ MCQ ଯଦି ପ୍ରାକ୍ଟିସ୍ କରିବ, ତାହେଲେ ତୁମେ ଟାଇମ୍କୁ ମ୍ୟାନେଜ୍ କରିପାରିବ ଏକ୍ଜାମ୍ ହଲ୍ରେ। ବୁଝିପାରିଲ? ଅଧିକରୁ ଅଧିକ ତୁମେ ପିଲାମାନେ MCQ କେଉଁଠୁ ପାଇବ? ଦେଖ ପିଲାମାନେ, BSc nursing students ପିଲାଙ୍କ ପାଇଁ ମୁଁ କ'ଣ କରିଛି ପିଲାମାନେ, କୋଶ୍ଚିନ୍ ଅପଲୋଡ଼ କରିଛି। ତାର ମଧ୍ୟ ସ୍ୱତନ୍ତ୍ର ପିଲାମାନେ ଗୋଟେ ପ୍ଲେ ଲିଷ୍ଟ ଅଛି। ସେଠିକି ଯାଇକି ତୁମେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପିଲାମାନେ କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବ, ଯାହାକି ତୁମ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, what is the mass of a neutron compare to a proton? ଗୋଟେ ପ୍ରୋଟନ୍ ସହିତ ପିଲାମାନେ ନ୍ୟୁଟ୍ରନ୍ ମାସ୍ ପିଲାମାନେ କମ୍ପେୟାର କରାଯାଇଛି, କ'ଣ ହେବ? ଲାଇଟର ହେବ। ଅପସନ୍ ବି କହିଲା ହେଭିୟର ହେବ। ଅପସନ୍ ସି କହିଲା ଇକ୍ୱାଲ୍ ହେବ। ଅପସନ୍ ଡି କହିଲା ନେଗ୍ଲେଜିବଲ୍। କ'ଣ ପିଲାମାନେ ହେବ? Mass of neutron compare to a proton? ତାହେଲେ ଆନ୍ସର ପିଲାମାନେ କ'ଣ ହେବ 5 ନମ୍ବର କ୍ୱେଶ୍ଚିନ୍ର? 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ option C, equal is the right answer. କ'ଣ ପିଲାମାନେ ହେବ? Equal is the correct answer. Clear? Next question ପିଲାମାନେ ଡିସ୍କସନ୍ କରିବା। କ'ଣ ଦେଖ, 6 ନମ୍ବର କ୍ୱେଶ୍ଚିନ୍ କହିଲା, the atomic number of an element is determined by the number of dash. ଆମର ପିଲାମାନେ ଗୋଟେ ଏଲିମେଣ୍ଟର ଆଟମିକ୍ ନମ୍ବରଟା କାହା ସହ ମାନେ କେଉଁ ନମ୍ବର ପିଲାମାନେ ଡିଟରମାଇଣ୍ଡ କରିବା, ବର୍ତ୍ତମାନ ଆମେ ଜାଣିବା। କ'ଣ କହିଲା? ଅପସନ୍ ଏ ପିଲାମାନେ କହିଲା ପ୍ରୋଟନ୍ ସହ, ଅପସନ୍ ବି କହିଲା ନ୍ୟୁଟ୍ରନ୍ ସହ, ଅପସନ୍ ସି କହିଲା ଇଲେକ୍ଟ୍ରୋନ୍ ସହ, ଅପସନ୍ ଡି ପିଲାମାନେ କହିଲା ଆମର କ'ଣ ଦେଖ, ନ୍ୟୁକ୍ଲିୟନ୍ ସହ। ଦେଖ, ଏସବୁ ଜିନିଷ ପିଲାମାନେ ତୁମର ହେଉଛି ଫଣ୍ଡାମେଣ୍ଟାଲ କୋଶ୍ଚିନ୍। ତୁମେ ସାର୍, ଆମର ତ ଏଇ ଥିଓରିଟିକାଲ କୋଶ୍ଚିନ୍ ଏକ୍ଜାମ୍ ସାର୍ ଆସିବ ବୋଲି କିଛି ଗ୍ୟାରେଣ୍ଟି ଅଛି ନା? ପିଲାମାନେ, ଗ୍ୟାରେଣ୍ଟି ନାହିଁ। ଫାଷ୍ଟ ଆମେ ଯଦି ଥିଓରିଟିକାଲ କୋଶ୍ଚିନ୍ ପିଲାମାନେ ଜାଣିକି ବୁଝିଯିବା, ତାପରେ ଯେତେବେଳେ ପିଲାମାନେ ମୁଁ ପ୍ରୋବ୍ଲେମେଟିକାଲ କୋଶ୍ଚିନ୍ ପିଲାମାନେ ଆଗକୁ ଆଗକୁ ଆଣିବି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଗକୁ ଆଗକୁ ଆଣିବି, ପିଲାମାନେ ପାଖାପାଖି 10 ବର୍ଷ ପିଲାମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପିଲାମାନେ ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିବି। ତା ସହିତ ମକ୍ ଟେଷ୍ଟ ମଧ୍ୟ ପିଲାମାନେ ଆଗକୁ ଆଗକୁ ମୁଁ ତୁମ ପାଇଁ ଆଣିବି। ଏବେ ତୁମର କାମ ହେଲା କ'ଣ? ଯେଉଁ କୋଶ୍ଚିନ୍ ତୁମମାନଙ୍କୁ ମୁଁ ପଢ଼ଉଛି, ତାକୁ ପିଲାମାନେ ବାରମ୍ବାର ରିଭିଜନ୍ କର, ମାଇଣ୍ଡରେ ପିଲାମାନେ ପୁରା ଫିକ୍ସ କରିକି ରଖ। ଓକେ, ତାହେଲେ ଆନ୍ସର ପିଲାମାନେ କ'ଣ ଦରକାର କ୍ୱେଶ୍ଚିନ୍ର? 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ? Option A, proton is the right answer. କ'ଣ ପିଲାମାନେ ହେବ? ପ୍ରୋଟନ୍ ହେବ ଏହାର correct answer. Clear? Next question ପିଲାମାନେ କ'ଣ କହିଲା ଦେଖ। 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Which of the following particles has no charge? ଏମାନଙ୍କ ଭିତରୁ କେଉଁ ପାର୍ଟିକଲ ପିଲାମାନେ କୌଣସି ଚାର୍ଜ ନାହିଁ? ଦେଖ କ'ଣ କହିଲା। ଅପସନ୍ ଏ କହିଲା ପିଲାମାନେ ପ୍ରୋଟନ୍, ଅପସନ୍ ବି କହିଲା ଇଲେକ୍ଟ୍ରୋନ୍, ଅପସନ୍ ସି କହିଲା ନ୍ୟୁଟ୍ରନ୍, ଅପସନ୍ ଡି ପିଲାମାନେ କହିଲା ବୋଥ୍ ଏ ଆଣ୍ଡ ସି। ଅଧିକାଂଶ ପିଲା ଭାବୁଥିବେ, sir, option D both A and C ଦେଇଛି ସାର୍, ସେଇଟା ଆନ୍ସର୍ ହେଇଯିବ କି? କାରଣ ଆମର ତ ନେଗେଟିଭ୍ ମାର୍କିଂ ନାହିଁ। ତ ଯେହେତୁ ପିଲାମାନେ ତୁମମାନଙ୍କର ନେଗେଟିଭ୍ ମାର୍କିଂ ନାହିଁ, ତ ତୁମମାନଙ୍କ ପାଖରେ ଗୋଟେ ଆଡ଼ଭାଣ୍ଟେଜେସ୍ ରହୁଛି କି ତୁମମାନେ ପିଲାମାନେ ସବୁ ଯାକ କୋଶ୍ଚିନ୍ର ଆନ୍ସର୍ କରିକି ଆସିବ। ଟ୍ରାଏ କରିବ କେମିତି 100ରୁ 100, ମାନେ ତୁମର 200 କୋଶ୍ଚିନ୍ ପିଲାମାନେ ପଡ଼ୁଛି, ତାହେଲେ 200ରୁ 200 ପିଲାମାନେ କେମିତି ତୁମେ ମାର୍କ କଷିକି ଆଣିବ, ସେଇଟା ପିଲାମାନେ ଟ୍ରାଏ କରିବ। ଓକେ, ତାହେଲେ 7 ନମ୍ବର କୋଶ୍ଚିନ୍ ପିଲାମାନେ ଆନ୍ସର୍ କ'ଣ ହେବ? 7 ନମ୍ବର କୋଶ୍ଚିନ୍ ଆନ୍ସର୍ ପିଲାମାନେ ହେବ option C, neutron is the right answer. କ'ଣ ପିଲାମାନେ ହେବ ଆନ୍ସର୍ ଏର? Neutron is the right answer. ତ ଗୋଟିଏ ରିକ୍ୱେଷ୍ଟ ପିଲାମାନେ ପାଖରେ ତୁମର ରହିବ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ। ଆଉ ଭିଡ଼ିଓ ପିଲାମାନେ ଯଦି ଭଲ ଲାଗୁଛି, ହେଲ୍ପଫୁଲ୍ ଲାଗୁଛି, ତାହେଲେ ପିଲାମାନେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ସେକ୍ସନ୍ ତୁମେ କେତେ ମାର୍କ ରଖିଲ ତାକୁ ପିଲାମାନେ କମେଣ୍ଟ କରିକି ଜଣାଇବ। ଓକେ, ତାହେଲେ what is the maximum number of electrons that can occupy the first shell of an atom? କ'ଣ କହିଲା? ଗୋଟେ ଇଲେକ୍ଟ୍ରୋନ୍ର ପିଲାମାନେ ମ୍ୟାକ୍ସିମମ୍ ନମ୍ବର କେତେ, ଯେତେବେଳେ ପିଲାମାନେ ସେ ଫାଷ୍ଟ ସେଲ୍ ଅଫ୍ ଆଟମ୍ରେ ଥାଏ? କ'ଣ ପିଲାମାନେ କହିଲା? ଅପସନ୍ ଏ କହିଲା 2, ଅପସନ୍ ବି କହିଲା 8, ଅପସନ୍ ସି କହିଲା 18, ଅପସନ୍ ଡି କହିଲା 32। ତାହେଲେ କେଉଁଟା ପିଲାମାନେ ହେବ? ଅପସନ୍ ଏ ନା ବି ନା ସି ନା ଡି? ତାହେଲେ 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? 2 ନା 8 ନା 18 ନା 32? ତାହେଲେ ଏ କ୍ୱେଶ୍ଚିନ୍ ପିଲାମାନେ ରାଇଟ୍ ଆନ୍ସର କ'ଣ ହେବ? Option A, 2 is the correct answer. କ'ଣ ପିଲାମାନେ ହେବ? 2 is the correct answer. Clear? Next question ପିଲାମାନେ ଡିସ୍କସନ୍ କରି କ'ଣ କହିଲା ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଲା, which model of the atom proposed that electrons move in fixed orbits around the nucleus?
ଏମାନଙ୍କ ମଧ୍ୟରୁ କେଉଁ ମଡେଲ ଅଫ୍ ଆଟମ୍ଟା ପିଲାମାନେ କ'ଣ ପ୍ରପୋଜ କରିଛି କି ଇଲେକ୍ଟ୍ରୋନ୍ସ ମୁଭ୍ କରୁଛି ପିଲାମାନେ କ'ଣ ଗୋଟେ fixed orbital of a nucleus? ଗୋଟେ ନ୍ୟୁକ୍ଲିୟସର ପିଲାମାନେ ଇଲେକ୍ଟ୍ରୋନ୍ଟା ଗୋଟେ ଫିକ୍ସଡ ଅର୍ବିଟାଲରେ ପିଲାମାନେ ମୁଭ୍ କରି କରି ଯିବ। ମନେକର ଏଇ ଅର୍ବିଟାଲ ପିଲାମାନେ ନେଲି, ମାନେ ଏମିତି ପିଲାମାନେ ମୁଭ୍ କରି କରି ଯିବ। ଏଇଟା ପିଲାମାନେ କେଉଁ ମଡେଲରେ ଆମେ ପଢ଼ିଛେ? ଅପସନ୍ ଏ କ'ଣ କହିଲା? ଡାଲ୍ଟନ୍ସ ମଡେଲ। ଅପସନ୍ ବି କ'ଣ କହିଲା ପିଲାମାନେ? ଥମସନ୍ସ ମଡେଲ। ଅପସନ୍ ସି ପିଲାମାନେ କ'ଣ କହିଲା? ରଦରଫୋର୍ଡସ୍ ମଡେଲ। ଅପସନ୍ ଡି ପିଲାମାନେ କ'ଣ କହିଲା? Bohr's model. ତାହେଲେ ରାଇଟ୍ ଆନ୍ସର ପିଲାମାନେ କ'ଣ ହେବ 9 ନମ୍ବର କ୍ୱେଶ୍ଚିନ୍ର? 9 ନମ୍ବର କ୍ୱେଶ୍ଚିନ୍ ପିଲା ରାଇଟ୍ ଆନ୍ସର କ'ଣ ହେବ? Option D, Bohr's model is the right answer. କ'ଣ ପିଲାମାନେ ହେବ? ବୋର୍ସ ମଡେଲ ହେବ is the right answer. Okay, next question କ'ଣ କହିଲା ଦେଖ। 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? What is the name of the region around the nucleus where electrons are likely to be found? କ'ଣ କହିଲା? ଏମାନଙ୍କ ଭିତରୁ କେଉଁ ରିଜିଅନ୍ରେ ପିଲାମାନେ ଆମର କ'ଣ କରୁଛି, ନ୍ୟୁକ୍ଲିୟସଟା ଆରାଉଣ୍ଡ କରୁଛି, ଯେଉଁଠାରେ କି ଇଲେକ୍ଟ୍ରୋନଟା ପିଲାମାନେ କ'ଣ ଆମେ ପାଉ? କ'ଣ କ'ଣ ପିଲାମାନେ ଅପସନ୍ କ'ଣ କହିଲା? ଅପସନ୍ ଏ ପିଲାମାନେ କହିଲା ଅର୍ବିଟ୍, ଅପସନ୍ ବି କହିଲା ସେଲ୍, ଅପସନ୍ ସି କହିଲା ଅର୍ବିଟାଲ୍ସ, ଅପସନ୍ ଡି କହିଲା କ୍ଲାଉଡ୍। ଦେଖ, ଏସବୁ ପିଲାମାନେ ଟ୍ରିକି ଟ୍ରିକି କୋଶ୍ଚିନ୍ ପିଲାମାନେ ତୁମମାନଙ୍କ ମାଇଣ୍ଡ ସବୁବେଳେ ଜାମ୍ କରିବ ଆଉ ତୁମମାନଙ୍କୁ କନଫ୍ୟୁଜନ୍ ବା ଦ୍ୱନ୍ଦ୍ୱରେ ପକାଇବ, ବୁଝିପାରିଲ? ଛାତିରେ ପିଲାମାନେ ଆଉ କୋହ ନ ରଖିକି, ଆଖିରେ ପିଲାମାନେ ଲୁହ ନ ରଖି, ଯେଉଁମାନେ ବିଏସ୍ସି ନର୍ସିଂ ପିଲାମାନେ ଯାହାର ଖରାପ ହେଇଛି, ତୁମମାନେ ପିଲାମାନେ ମନ ଦେଇକି ପିଲାମାନେ ପ୍ରାକ୍ଟିସ୍ କରିଚାଲ। ଏସବୁ କୋଶ୍ଚିନ୍ ପିଲାମାନେ ଯେତେବେଳେ ବାରମ୍ବାର ପ୍ରାକ୍ଟିସ୍ କରିବ, ଏକ୍ଜାମ୍ରେ ପିଲାମାନେ କ'ଣ ତୁମେ ବେଷ୍ଟ କରିବାର ଚାନ୍ସେସ୍ ପିଲାମାନେ ବଢ଼ିଯିବ, ବୁଝିପାରିଲ? ତାହେଲେ 10 ନମ୍ବର କୋଶ୍ଚିନ୍ ପିଲାମାନେ ଆନ୍ସର୍ କ'ଣ ହେବ? 10 ନମ୍ବର କୋଶ୍ଚିନ୍ ଆନ୍ସର୍ ପିଲାମାନେ option C, orbital is the right answer. କ'ଣ ପିଲାମାନେ ହେବ? ଅର୍ବିଟାଲ। ବୁଝିପାରିଲ? କ'ଣ ପିଲାମାନେ ହେବ? Orbital is the correct answer. Clear? Next question କ'ଣ ହେଲା ଦେଖ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ 11 ନମ୍ବର କ୍ୱେଶ୍ଚିନ୍ କହିଲା, which principle states that no two electrons in an atom can have the same set of four quantum number? ଏମାନଙ୍କ ଭିତରୁ କେଉଁ ପ୍ରିନ୍ସିପାଲଟା ପିଲାମାନେ ଆମକୁ କହୁଛି କ'ଣ, no two electrons in an atom can have the same set of four quantum number? କ'ଣ ପିଲାମାନେ ହେବ? ଅପସନ୍ ଏ ପିଲାମାନେ କ'ଣ କହିଲା? ହୁଣ୍ଡସ୍ ରୁଲ୍। ଅପସନ୍ ବି ପିଲାମାନେ କହିଲା ପାଉଲିସ୍ ଏକ୍ସକ୍ଲୁଜନ୍ ପ୍ରିନ୍ସିପଲ୍। ଅପସନ୍ ସି ପିଲାମାନେ କହିଲା ଆଫୁବାଉ ପ୍ରିନ୍ସିପଲ୍। ଅପସନ୍ ଡି ପିଲାମାନେ କହିଲା ଡାଲ୍ଟନ୍ସ ଥିଓରି। ତାହେଲେ ଏଇ କ୍ୱେଶ୍ଚିନ୍ ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ତାହେଲେ 11 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେବ? 11 number question right option B, Pauli's exclusion principle. କ'ଣ ପିଲାମାନେ ହେବ? ଆମର ଯେଉଁ ପାଉଲିଙ୍କର ଏକ୍ସକ୍ଲୁଜନ୍ ପ୍ରିନ୍ସିପଲ୍ ମାନେ ଅଛି, ସେଇଟା ପିଲାମାନେ ଆମର କ'ଣ ଦର୍ଶାଉଛି, ଯାହା କ୍ୱେଶ୍ଚିନ୍ ପିଲାମାନେ ଲେଖା ହେଇଛି, ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ, 12 number question, what is the shape of an s orbital? ଯେଉଁ ପିଲାମାନେ ତୁମେ ଅର୍ବିଟାଲ ଦେଖୁଛ, ଗୋଟେ ଗୋଟେ ଗୋଲ ଗୋଲ ହେଇକି ପିଲାମାନେ ରହୁଛି, ସେ ଅର୍ବିଟାଲ ଭିତରେ ଗୋଟେ ନାଁ ଅର୍ବିଟାଲ କ'ଣ ଗୋଟେ ଅର୍ବିଟାଲର ନାଁ ହେଉଛି ପିଲାମାନେ ଏସ୍ ଅର୍ବିଟାଲ। ତାହେଲେ ଏସ୍ ଅର୍ବିଟାଲ ପିଲାମାନେ ସେପ୍ଟା ଦେଖିବାକୁ କେମିତି ପିଲାମାନେ? ଅପସନ୍ ଏ କହିଲା ଡମ୍ବଲ ସେପ୍, ଅପସନ୍ ବି କହିଲା ସ୍ଫେରିକାଲ ସେପ୍, ଅପସନ୍ ସି କହିଲା double dumbbell shape, option D ପିଲାମାନେ କ'ଣ କହିଲା? ଲିନିୟର ସେପ୍। ତାହେଲେ ଏ ଭିତରୁ କେଉଁଟା ପିଲାମାନେ ଆମର ଏସ୍ ସେପ୍ଡ ଅର୍ବିଟାଲ ବୁଝାଉଛି? କେଉଁଟା ଡମ୍ବଲ ସେପ୍ଡ ହେବ ନା ସ୍ଫେରିକାଲ ସେପ୍ଡ ହେବ ନା ଡବଲ ଡମ୍ବଲ ସେପ୍ଡ ହେବ ନା ଲିନିୟର ସେପ୍? କ'ଣ ପିଲାମାନେ ଅପସନ୍ ଏ ନା ବି ନା ସି ନା ଡି? 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ option B, spherical is the right. ମନେ ରଖିବ ପିଲାମାନେ, ଏସ୍ରୁ କ'ଣ ହେଇଛି ପିଲାମାନେ? ସ୍ଫେରିକାଲ। ଏମିତି ପିଲାମାନେ ୱେରେ ମନେ ରଖିବ। କ'ଣ ହେବ ପିଲାମାନେ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେବ option B, spherical is the correct answer. Clear? Next question ପିଲାମାନେ ଡିସ୍କସନ୍ କରେ କ'ଣ କହିଲା ଦେଖ, 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କହିଲା, which quantum number describes the orientation of an orbital? ଏମାନଙ୍କ ଭିତରୁ କେଉଁ କ୍ୱାଣ୍ଟମ୍ ନମ୍ବରଟା ପିଲାମାନେ ଡେସ୍କ୍ରାଇବ୍ କରୁଛି କ'ଣ ଗୋଟେ ଅର୍ବିଟାଲର ପିଲାମାନେ କ'ଣ ଓରିଏଣ୍ଟେସନକୁ? କ'ଣ ପିଲାମାନେ ହେବ ରାଇଟ୍ ଆନ୍ସର? ଅପସନ୍ ଏ ପିଲାମାନେ କ'ଣ କହିଲା ଦେଖ, ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର, ଯାହାକୁ ଆମେ ଏନ୍ ଲେଖୁଛେ। ଅପସନ୍ ବି କହିଲା ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର, ଯାହାକୁ ଆମେ ଆଇ ଲେଖୁଛେ। ଅପସନ୍ ସି କହିଲା ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର, ଯାହାକୁ ଆମେ ଏମ୍ ଲେଖୁଛେ। ଅପସନ୍ ଡି ପିଲାମାନେ କ'ଣ କହିଲା? ସ୍ପିନ୍ କ୍ୱାଣ୍ଟମ୍ ନମ୍ବର, ଯାହାକୁ ଆମେ ଏସ୍ ଲେଖୁଛେ। ତାହେଲେ କେଉଁଟା ପିଲାମାନେ ଡେସ୍କ୍ରାଇବ୍ କରୁଛି quantum number of the orientation of an orbital? ତାହେଲେ 13 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର କ'ଣ ହେବ? 13 number question right answer option C, magnetic quantum number, that is option C, M ପିଲାମାନେ ଯେଉଁଟା କ'ଣ ହେବ is the correct answer. Clear? ବୁଝିପାରିଲେ? ଏବେ ମନେ ରଖିଦିଅ ପିଲାମାନେ ସବୁ କ୍ୱେଶ୍ଚିନ୍ ଗୁଡ଼ାକ। ତାପରେ 14 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲା ଦେଖ। 14 ନମ୍ବର କ୍ୱେଶ୍ଚିନ୍ କହିଲା, what is the maximum number of electrons that can occupy a p subshell? ଏମାନଙ୍କ ଭିତରୁ ଗୋଟେ ପିଲାମାନେ ଯେଉଁ ପି ସବସେଲ୍ ଅଛି, ସେ କେତେଟା ପିଲାମାନେ ମ୍ୟାକ୍ସିମମ୍ ନମ୍ବର ଇଲେକ୍ଟ୍ରନ୍ ରଖିପାରିବ ବା ଅକ୍ୟୁପାଏ କରିପାରିବ, ସେଇ କ୍ୱେଶ୍ଚିନ୍ଟା ସେ ପଚାରିଛି, ବୁଝିପାରିଲ? ଅପସନ୍ ଏ ପିଲାମାନେ କ'ଣ କହିଲା?
2, ଅପସନ୍ ବି କହିଲା 6, ଅପସନ୍ ସି କହିଲା 10, ଅପସନ୍ ଡି କହିଲା 14। ତାହେଲେ କେତେଟା ସେ ପିଲାମାନେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଇଲେକ୍ଟ୍ରୋନ୍ସ ରଖିପାରିବ ପି ସବ୍ ସେଲ୍ରେ? ତାହେଲେ 14 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? 14 number question right answer option B, 6 is the right answer. କ'ଣ ପିଲାମାନେ ହେବ? 6 is the right answer. ବୁଝିପାରିଲ କ'ଣ? 6 ପିଲାମାନେ କ'ଣ ହେବ ଏହାର correct answer. Clear? Next question ପିଲାମାନେ ଡିସ୍କସନ୍ କରି କ'ଣ ହେଲା ଦେଖ। କହିଲା, in which part of the atom does most of its mass reside? ଏମାନଙ୍କ ଭିତରୁ ଆଟମ୍ର କେଉଁ ପାର୍ଟରେ ପିଲାମାନେ ଗୋଟେ ମାସ୍ଟେ ରିସାଇଡ଼୍ କରେ, ସେଇ ଜିନିଷଟା ଆମକୁ ଜଣେଇବା। କ'ଣ କହିଲା? ଅପସନ୍ ଏ ପିଲାମାନେ କ'ଣ କହିଲା? ଇଲେକ୍ଟ୍ରୋନ୍ କ୍ଲାଉଡ୍। ଅପସନ୍ ବି କ'ଣ କହିଲା? ନ୍ୟୁକ୍ଲିୟସ୍। ଅପସନ୍ ସି କ'ଣ କହିଲା? ଭ୍ୟାଲେନ୍ସି ସେଲ୍। ଅପସନ୍ ଡି ପିଲାମାନେ କ'ଣ କହିଲା? କୋର୍ ସେଲ୍। ତାହେଲେ ଏମାନଙ୍କ ଭିତରୁ କେଉଁ ପାର୍ଟରେ ପିଲାମାନେ ଆମେ କ'ଣ କରୁଛି, ଆଟମ୍ଟା ମାସ୍ ରିସାଇଡ଼୍ କରୁଛି? Option A, electron cloud, option B କହିଲା ନ୍ୟୁକ୍ଲିୟସ୍, ଅପସନ୍ ସି କହିଲା ଭ୍ୟାଲେନ୍ସି ସେଲ୍, ଅପସନ୍ ଡି କହିଲା କୋର୍ ସେଲ୍। ତାହେଲେ କେଉଁଟା ପିଲା ରାଇଟ୍ ଆନ୍ସର୍ ହେବ? ଅପସନ୍ ଏ ନା ବି ନା ସି ନା ଡି? ତାହେଲେ 15 ନମ୍ବର କ୍ୱେଶ୍ଚିନ୍ ଟିକେ ପିଲାମାନେ ଭାବିଲ, କ'ଣ ହେବ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେବ? ତାହେଲେ 15 ନମ୍ବର କ୍ୱେଶ୍ଚିନ୍ ପିଲା ରାଇଟ୍ ଆନ୍ସର୍ କ'ଣ ହେବ? Option B, nucleus is the right answer. ବୁଝିପାରିଲ କ'ଣ? ଦେଖ, ଏଇ ଯେଉଁ ସେମ୍ ସେମ୍ ଟାଇପ୍ର ପିଲାମାନେ କ୍ୱେଶ୍ଚିନ୍ ରହିବ, କନଫ୍ୟୁଜନ୍ କ୍ରିଏଟ୍ କରିବ। ସେଥିପାଇଁ ପିଲାମାନେ ମୁଁ ଟପିକ୍ ୱାଇଜ୍ ଡିସ୍କସନ୍ କରୁଛି। ତାପରେ ତୁମ ପିଲାମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ୱାଇଜ୍ ପିଲାମାନେ ଡିସ୍କସନ୍ କରିବି। ତାପରେ ମକ୍ ଟେଷ୍ଟ ମଧ୍ୟ ପିଲାମାନେ ତୁମମାନଙ୍କ ପାଇଁ ନେଇକି ଆସିବି। ପିଲାମାନେ କିଛି ବ୍ୟସ୍ତ ହେବାର ନାହିଁ, ଧୈର୍ଯ୍ୟର ସବୁ ପିଲାମାନେ ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ଭିଡ଼ିଓ ପିଲାମାନେ ଲାଇକ୍ କରିକି କମେଣ୍ଟ ସେକ୍ସନ୍ ପିଲାମାନେ କମେଣ୍ଟ ସେୟାର କର। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ପିଲାମାନେ ଦେଖିନ, ପ୍ଲେ ଲିଷ୍ଟ ବନେଇଛି, ଗୋଟେ ଭିଡ଼ିଓ ପିଲାମାନେ ଅପଲୋଡ଼ ହେଇଛି। ତା ସହିତ ବିଏସ୍ସି ନର୍ସିଂ ପିଲାମାନେ ଯେଉଁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଅଛି, ତାକୁ ମଧ୍ୟ ପିଲାମାନେ ପ୍ରାକ୍ଟିସ୍ କରିକି ବାରମ୍ବାର ତମମାନେ ପିଲାମାନେ ସ୍କିଲ୍କୁ ଆହୁରି ଏନହାନ୍ସମେଣ୍ଟ କରା। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା ଦେଖ, 16 number question, which particles determine the chemical properties of an atom? ଏମାନଙ୍କ ଭିତରୁ କେଉଁ ପାର୍ଟିକଲଟା ପିଲାମାନେ ଆମର ଡିଟରମାଇନ୍ କରୁଛି କ'ଣ ଗୋଟେ chemical properties of an atom? ଗୋଟେ ଆଟମ୍ର କେମିକାଲ ପ୍ରପର୍ଟିଜକୁ ପିଲାମାନେ କିଏ ସେ ଡିଟରମାଇନ୍ କରୁଛି? ଅପସନ୍ ଏ ପିଲାମାନେ କ'ଣ ହେଲା? ପ୍ରୋଟନ୍। ଅପସନ୍ ବି ପିଲାମାନେ କହିଲା ନ୍ୟୁଟ୍ରନ୍। ଅପସନ୍ ସି ପିଲାମାନେ କହିଲା ଇଲେକ୍ଟ୍ରୋନ୍। ଅପସନ୍ ଡି ପିଲାମାନେ କହିଲା ନ୍ୟୁକ୍ଲିୟସ୍। ତାହେଲେ କେଉଁଟା ପିଲାମାନେ ଆମର ଗୋଟେ କେମିକାଲ ପ୍ରପର୍ଟିଜ ଡିଟରମାଇନ୍ କରୁଛି? ତାହେଲେ 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? 16 number question answer option C, electron is the right answer. କ'ଣ ପିଲାମାନେ ହେବ? ଇଲେକ୍ଟ୍ରୋନ୍ ହେବ ଏହାର correct answer. Clear? Next question ପିଲାମାନେ ଡିସ୍କସନ୍ କରି କ'ଣ କହିଲା ଦେଖ, 17 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? What does the principal quantum number n indicates? ଆମର ଯେଉଁ ପିଲାମାନେ ଏନ୍ ଅଛି, ଯାହାକୁ ଆମେ କ'ଣ କହୁଛେ, ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ପିଲାମାନେ କହୁଛେ, ସେଇଟା କେଉଁ ଜିନିଷକୁ ବା କାହାକୁ ପିଲାମାନେ ଇଣ୍ଡିକେଟ୍ କରୁଛି? ଅପସନ୍ ଏ କ'ଣ କହିଲା? ଅପସନ୍ ଏ କହିଲା shape of the orbital. Option B କ'ଣ କହିଲା? Orientation of the orbital. Option C କ'ଣ କହିଲା? Size and energy level of the orbital. Option D ପିଲାମାନେ କ'ଣ କହିଲା? Spin direction of the electron. ତାହେଲେ ଏ ଭିତରୁ କେଉଁଟା ପିଲାମାନେ ଆମର ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବରକୁ ଇଣ୍ଡିକେଟ୍ କରୁଛି? କ'ଣ ହେବ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି, କେଉଁଟା ହେବ ରାଇଟ୍ ଆନ୍ସର୍? ତାହେଲେ 17 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେବ? Option C, size and energy level of the orbital is the right answer. କ'ଣ ପିଲାମାନେ ହେବ? Size and energy level of the orbital is the correct answer. ବୁଝିପାରିଲେ କ'ଣ? Option C is the correct answer. Clear? Next question discussion କ'ଣ ଦେଖ, which of the following statements about isotopes is true? ଏମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା ପିଲାମାନେ ଆଇସୋଟୋପକୁ ବେସ୍ କରିକି ଠିକ୍ ଭାବରେ ଆମେ ଜାଣିବା? ବର୍ତ୍ତମାନ ଡିସ୍କସନ୍ କରିବା। କ'ଣ କହିଲା ଦେଖ, ଅପସନ୍ ଏ ପିଲାମାନେ କହିଲା they have different numbers of proton. Option B କହିଲା they have different numbers of neutron. Option C କହିଲା they have different chemical properties. Option D କହିଲା they have different atomic number. ତାହେଲେ ଏମାନଙ୍କ ଭିତରୁ କେଉଁଟା ପିଲାମାନେ ଆଇସୋଟୋପ୍ସକୁ ନେଇକି ଗୋଟେ ଟ୍ରୁ ଷ୍ଟେଟମେଣ୍ଟ, ସେଇ ଜିନିଷଟା ପିଲାମାନେ ଜାଣିବା। ଦେଖ, ବେଳେବେଳେ ଅପସନ୍ ପିଲାମାନେ ଦେବ ଫଲ୍ସ ଷ୍ଟେଟମେଣ୍ଟ କେଉଁଟା, ତାକୁ ମଧ୍ୟ ପିଲାମାନେ ଟିକେ ମାଇଣ୍ଡରେ ରଖିଥିବ। ଆଇସୋଟୋପ୍ସ ଦେଇଛି ପିଲାମାନେ, ଆଇସୋ ବାର ପଚାରିଦେବ ଏକ୍ଜାମରେ। ତ ସେସବୁ ଜିନିଷ ପିଲାମାନେ ତୁମକୁ ଫଣ୍ଡାମେଣ୍ଟାଲ କ୍ଲିୟର କରିବାର ଅଛି, ଯାହାଫଳରେ ଯେମିତି ପିଲାମାନେ କୋଶ୍ଚିନ୍ ପଢ଼ିଲେ ମଧ୍ୟ ତୁମମାନେ ଏକ୍ଜାମରେ ପିଲାମାନେ ବେଷ୍ଟ ସ୍କୋର କରିପାରିବ। ବୁଝିପାରିଲ? ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ 18 ନମ୍ବର କୋଶ୍ଚିନ୍ର? 18 ନମ୍ବର କୋଶ୍ଚିନ୍ ପିଲା ରାଇଟ୍ ଆନ୍ସର୍ କ'ଣ? Option B, they have different numbers of neutrons. କ'ଣ ପିଲାମାନେ ହେବ? Option B, they have different numbers of neutrons is the correct answer. Clear? Next question ପିଲାମାନେ ଡିସ୍କସନ୍ କରିବା। କ'ଣ ଦେଖ, 19 number question, what is the term for an atom that has lost or gained electrons? ଏମାନଙ୍କ ଭିତରୁ କେଉଁ ଟର୍ମଟା ପିଲାମାନେ ଆମେ ଆଟମର ବୁଝୁଛେ, ଯାହାକି ଲଷ୍ଟ କରେ ଆଉ ଗେନ୍ କରେ ଇଲେକ୍ଟ୍ରନ୍, ଇଲେକ୍ଟ୍ରନ୍କୁ ଲସ୍ କରେ ଆଉ ଇଲେକ୍ଟ୍ରନ୍କୁ ଗେନ୍ କରେ, ଆଟମର କେଉଁ ଟର୍ମକୁ ପିଲାମାନେ ବୁଝାଉଛି? କ'ଣ କହିଲା?
ଅପସନ୍ ଏ ପିଲାମାନେ କହିଲା ଆଇସୋଟୋପ୍ସକୁ ବୁଝାଉଛି, ଅପସନ୍ ବି କହିଲା ଆୟନକୁ ବୁଝାଉଛି, ଅପସନ୍ ସି କହିଲା ମଲିକୁଲ୍ସକୁ ବୁଝାଉଛି, ଅପସନ୍ ଡି କହିଲା କମ୍ପାଉଣ୍ଡକୁ ବୁଝାଉଛି। ତାହେଲେ ଏମାନଙ୍କ ଭିତରୁ କେଉଁଟା ପିଲାମାନେ ଲଷ୍ଟ ପିଲାମାନେ କ'ଣ ଆଟମର ଲଷ୍ଟ ଅର୍ ଗେନ୍ ଇଲେକ୍ଟ୍ରନ୍ ବୁଝାଉଛି? ଅପସନ୍ ଏ ନା ବି ନା ସି ନା ଡି? ତାହେଲେ 19 ନମ୍ବର କୋଶ୍ଚିନ୍ ପିଲା ରାଇଟ୍ ଆନ୍ସର୍ କ'ଣ? ଭାବ ଟିକେ, ଇମାଜିନ୍ କର ଟିକେ ପିଲା, ଇମାଜିନ୍ କର, କ'ଣ ହେବ? 19 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ? Option B, ion is the right answer. କ'ଣ ପିଲା ହେବ question answer? Ion is the correct answer. ବୁଝିପାରିଲ? ତାହେଲେ ଟର୍ମ ପିଲାମାନେ ଯେଉଁଟା ଆମେ ବୁଝାଉଛେ, ଲସ୍ କରୁଛେ ଆଉ ଗେନ୍ କରୁଛେ, that will be called as ion. And the last number question, the very very important question କ'ଣ କଲା ଦେଖ। What is the main difference between a cation and anion? ଆମେ ଯେଉଁ ପିଲାମାନେ କାଟାୟନ ପଢ଼ୁଛେ ଆଉ ଆନାୟନ ପଢ଼ୁଛେ, ତାର ପିଲାମାନେ ମେନ୍ ଡିଫରେନ୍ସ କହିଲେ ଆମେ କ'ଣ ବୁଝେ, ମାନେ ମେନ୍ ମୂଳ ଡିଫରେନ୍ସ। ଅପସନ୍ ଏ ପିଲାମାନେ କ'ଣ ହେଲା? Cations are larger than anions. Option B ପିଲାମାନେ କ'ଣ କହିଲା? Cations have a positive charge while anions have a negative charge. Option C ପିଲାମାନେ କ'ଣ କହିଲା? Anions are more stable than cations. Option D ପିଲାମାନେ କ'ଣ କହିଲା? There is no difference, they are same. ତାହେଲେ ଏ ଭିତରୁ କେଉଁଟା ପିଲାମାନେ ଆମର ଗୋଟେ ମେନ୍ ଡିଫରେନ୍ସକୁ ବୁଝାଉଛି କାଟାୟନ ଆଉ ଆନାୟନ? କ'ଣ ପିଲାମାନେ ହେବ? ଅପସନ୍ ଏ ନା ବି ନା ସି ନା ଡି? ତାହେଲେ 20 ନମ୍ବର କୋଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? Option B, cations have a positive charge is the correct answer. କ'ଣ ପିଲାମାନେ ହେବ? Cations have a positive charge while anions are the negative. ମନେ ରଖିବ ପିଲାମାନେ, କାଟାୟନଟା ସବୁବେଳେ ପଜିଟିଭ୍ ଚାର୍ଜ କଣ୍ଟେନ୍ କରେ ଆଉ ଆନାୟନଟା ସବୁବେଳେ ନେଗେଟିଭ୍ ଚାର୍ଜ କଣ୍ଟେନ୍ କରେ। ତ ଏତିକି ଥିଲା ପିଲାମାନେ ଆମର ଇମ୍ପୋର୍ଟାଣ୍ଟ 20 MCQ question ପିଲାମାନେ କେମିଷ୍ଟ୍ରିର। ଆଗକୁ ମଧ୍ୟ ପିଲାମାନେ ଆହୁରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ମଧ୍ୟ ପିଲାମାନେ ଆଣିବ, OUT, AIIMS, BSc nursing, special ଓଜେଇର, ତ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ କୋର୍ସେସ୍ର ପିଲାମାନେ ଆମର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ପ୍ରୋଭାଇଡ଼ କରାହେବ। ତ ଯେଉଁମାନେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ତୁମ ଫ୍ରେଣ୍ଡସ୍ ମାନେ ଯିଏ ପ୍ରିପାରେସନ୍ ପିଲାମାନେ କରୁଛନ୍ତି, ଓଜେଇ ହଉ, ସ୍ପେଶିଆଲ ଓଜେଇ ହଉ, ଡିଫରେଣ୍ଟ କାଇଣ୍ଡସ୍ ଅଫ୍ କୋର୍ସେସ୍ ପିଲାମାନେ, ତାଙ୍କୁ ମଧ୍ୟ ତୁମେ ଏଇ କୋଶ୍ଚିନ୍ଟା ବା ଆମ ଚ୍ୟାନେଲକୁ ପିଲାମାନେ ଫରୱାର୍ଡ଼ କରିବେ। ଓକେ, ତ ସବୁ ପିଲାମାନଙ୍କୁ ଅଲ୍ the best.